ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯାଯପୁର ଜିଲ୍ଲାର ଧର୍ମଶାଳା ବ୍ଲକକୁ ଘେରାଉ କଲା ଭାରତୀୟ ଜନତା ପାର୍ଟି। ଏହି ଧର୍ମଶାଳା ବ୍ଲକ ଘେରାଉରେ ଧର୍ମଶାଳା ବ୍ଲକକୁ ସମ୍ପୂର୍ଣ୍ଣ ସ୍ଥାଣୁ ଓ ଦିନକ ପାଇଁ ଅଚଳ କରିଦେଇଥିଲା ଭାରତୀୟ ଜନତା ପାର୍ଟି। ଧର୍ମଶାଳା ବିଜେପି ଧର୍ମଶାଳା ଥାନା ପକ୍ଷରୁ ଓ ଯାଯପୁର ଜିଲ୍ଲା ପ୍ରଶାସନର ଯାଯପୁର ପୁଲିସ ଧର୍ମଶାଳା ବ୍ଲକ ସୁରକ୍ଷାରେ ମୁତୟନ ଥିବା ଦେଖିବାକୁ ମିଳିଥିବା ବେଳେ ଧର୍ମଶାଳା ଭାରତୀୟ ଜନତା ପାର୍ଟି ଶତାଧିକ ବିଜେପି କର୍ମୀଙ୍କ ଉପସ୍ଥିତିରେ ଗର୍ଜିଲା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟ ଓ ତାଙ୍କ ଭାଇ ଶ୍ରୀଯୁକ୍ତ ପ୍ରଭାତ ବଳବନ୍ତରାୟ ଧର୍ମଶାଳା ବ୍ଲକ ଚେୟାରମ୍ୟାନଙ୍କ ଉପରେ। ସଭାରେ ଉପସ୍ଥିତ ଥିବା ସ୍ଥାନୀୟ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ବିଜେପି ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲାବେଳେ ଏହି ଧର୍ମଶାଳା ବ୍ଲକ ଘେରାଉରେ ସ୍ଥାନୀୟ ବିଜେପି ନେତା ଗୌତମ ରାୟ, ବବିତା ମଲ୍ଲିକ, ସର୍ବେଶ୍ୱର ବେହେରାଙ୍କ ସହିତ ପ୍ରାୟ ଶତାଧିକ ବିଜେପି କର୍ମୀ ସଭାସ୍ଥଳରେ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କର ଦରଦାମ ନିୟନ୍ତ୍ରଣରେ ବିଫଳ, ଧର୍ମଶାଳା ବ୍ଲକରେ ପିସି କାରବାର ବୃଦ୍ଧି, ପଥର ଖଣି ଖାଦାନ ଲୁଟ୍ ପ୍ରଭୃତି ମାମଲାମାନଙ୍କୁ ଗୁରୁତ୍ୱ ଦେଇ ଉପସ୍ଥିତ ବିଜେପି ନେତାମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ବଂଶବାଦ ରାଜନୀତି ବିଲୋପ ପାଇଁ ସ୍ଥାନୀୟ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ସଭା ଶେଷରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବ୍ଲକ ବିଡିଓଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରୁ କୁଶାସନ ହଟାଇବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଯପୁର ଜିଲ୍ଲା ଧର୍ମଶାଳାରୁ ଆମ ପ୍ରତିନିଧି ସଂଗ୍ରାମ ମଲ୍ଲିକଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ଏ ଲଢ଼େଇ।